ଆଜି ଭୀମଭୋଇ କ୍ୟାମ୍ପ ଆମର ଅର୍ଗାନାଇଜ୍ ହେଇଛି। ଭିନ୍ନକ୍ଷମ ପାଇଁ ହେଇଛି ଏ କ୍ୟାମ୍ପଟା। ବହୁତ ପ୍ରକାରର ଡକ୍ଟର ଆସିଛନ୍ତି, ENT ଆସିଛନ୍ତି, ଅର୍ଥୋପେଡ଼ିକ୍ସ ଆସିଛନ୍ତି ଆଉ ବହୁତ ଭିଡ଼ ଅଛି। 2000 ଆବାଉଟ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ଫୁଟଫଲ୍ ମୋର୍ ଦେନ୍ 4000 ଲୋକ ଏଠି ଆସିଛନ୍ତି। ଆଉ ଆମେ କିନ୍ତୁ ସଫଳ ରୂପରେ ଆମେ କ୍ୟାମ୍ପଟି ଅର୍ଗାନାଇଜ୍ କରୁଛୁ। ଯେମିତି ଲାଷ୍ଟ ମୋମେଣ୍ଟରେ ବହୁତ ଜଣ ଇଏ କଲେ, ରେଜିଷ୍ଟ୍ରେସନ୍ କଲେ। ଇନିସିଆଲି 700 ରେଜିଷ୍ଟ୍ରେସନ୍ ଅନଲାଇନ୍ ହେଇଥିଲା, ରାତାରାତି ଭିତରେ 2000 ରେଜିଷ୍ଟ୍ରେସନ୍ ହେଲା। 2000 ରେଜିଷ୍ଟ୍ରେସନ୍ ହେଇକି ପୁଣି ଅଫଲାଇନ୍ ବି ବହୁତ ଜଣ ଆସିଲେ, ତାଙ୍କୁ ଆମେ ମନା କରିପାରିଲୁନି। ଯିଏ ବି ଅନଲାଇନ୍ ରେଜିଷ୍ଟ୍ରେସନ୍ କରାନ୍ତି, ତାଙ୍କୁ ବି ଆମେ ତାଙ୍କ ଆପ୍ଲିକେସନ୍ ନେଇକି ଆମେ ତାଙ୍କୁ ଡକ୍ଟରଙ୍କ ପାଖରେ ଆମେ ଦେଖେଇଛୁ। ଆସିକି କିନ୍ତୁ ସବୁ ଜିନିଷ ମ୍ୟାଟର ଲାଷ୍ଟକୁ ସଲ୍ଭ ହେଇଯାଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଟାଙ୍ଗୀ ବିଦ୍ୟାପୀଠ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବିଡିଓ ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଶିବିରକୁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଉଦ୍ଘାଟନ କରିବା ସହ 24ଟି ପଞ୍ଚାୟତରୁ ଆସିଥିବା ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ଏଠାରେ କର୍ଣ୍ଣ, ଚକ୍ଷୁ, ଅର୍ଥୋପେଡିକ୍, ମାନସିକ ବିକାରଗ୍ରସ୍ତ ଆସିଥିବା ରୋଗୀମାନଙ୍କୁ କଟକ ବଡ଼ ମେଡିକାଲର ଡାକ୍ତରମାନେ ଚିକିତ୍ସା କରାଇଥିଲେ। ତେବେ ବିଭିନ୍ନ ବିଭାଗରେ ରୋଗୀମାନଙ୍କର ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।